ଇଏ ହେଉଛି ବ୍ରହ୍ମପୁର ବଡ଼ ଡାକ୍ତରଖାନାର IT ward. ଆଉ ଏଇ ୱାର୍ଡ ଏବେ ପାଲଟିଛି ଏମାନଙ୍କର ଠିକଣା। ଏଇ ଚାରିଜଣଙ୍କ ବୟସ 70ରୁ ଅଧିକ ହେଲାଣି। ବଡ଼ କଥା ହେଉଛି, ଏମାନଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଏମାନଙ୍କୁ ଆଣିଥିଲେ ଚିକିତ୍ସା କରିବାକୁ। ଆଉ ମେଡିକାଲରେ ଜଏନ୍ ହେବା ପରେ ସେମାନେ କୁଆଡ଼େ ଚାଲି ଯାଇଛନ୍ତି। ବର୍ଷ ବର୍ଷ ଧରି ଏମାନେ ଏମିତି ଏଇ ମେଡିକାଲ ଭିତରେ ପଡ଼ି ରହିଛନ୍ତି।
କଥାରେ ଅଛି, କଲା କର୍ମମାନ ଆଗରୁ ହୋଇବ ସାବଧାନ। ଯେଉଁମାନେ ନିଜ ମା ବାପାଙ୍କୁ ଏମିତି ଗୋଟେ ଖରାପ ପରିସ୍ଥିତିରେ ଛାଡ଼ି ଦେଇକିରି ହସ୍ପିଟାଲରେ ପଳେଇ ଯାଇଛ ନା, ସେଇ କୁକୁରମାନଙ୍କୁ କହୁଛି, ଚିନ୍ତା କରନି ରେ ବାବୁମାନେ, ତମର ବି ବେଳ କାଳ ଆସିବ, ତମେ ବି ଏମିତି କେତେବେଳେ ଅସହାୟ ପରିସ୍ଥିତିରେ ରହିବ। କାରଣ ତମେ ବି ଦୁନିଆକୁ ଆସିଛ ମାନେ ପିଲା ଛୁଆ ଜନ୍ମ କରିଛ, ତମର ବି ସଂସାର ଅଛି। ଯେଉଁ ବାପା ମା ତମକୁ ଛୋଟରୁ ବଡ଼ କଲେ, ନିଜ ପେଟକୁ କାଟିକିରି ତମକୁ ଖାଇବା ପାଇଁ ଦେଲେ, ନିଜେ ଓଦା ଲଗାରେ ଶୋଇକି ତମକୁ ଶୁଖିଲା ଜାଗାରେ ଶୁଏଇଲେ, ନିଜେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ତମ ପେଟରେ ଦାନା ଦେଇକି ତମକୁ ବଡ଼ ମଣିଷ କଲେ, ତମର ଯୋଗ୍ୟତା ବି ଟିକେ ହେଲାନି ବେ? ତାଙ୍କୁ ଆଣିକି ହସ୍ପିଟାଲରେ ଛାଡ଼ି ଦେଇକି ପଳେଇଗଲ। ଧିକ୍ ତମ ଜୀବନ। ଆଉ ସେଲ୍ୟୁଟ୍ ଟୁ ବ୍ରହ୍ମପୁର ହସ୍ପିଟାଲ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ଏତେ ବର୍ଷ ହେଲା ସେମାନଙ୍କର ସେବା ଯତ୍ନ ନେଉଛନ୍ତି, ନିଜ ମା ବାପା ଭଳିଆ କେୟାର କରୁଛନ୍ତି। ହାରାମି ଦଳ।